ଗଞ୍ଜାମରେ ଲକଡାଉନକୁ କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ସହର ଏବଂ ଗାଁ ସବୁଠି ପୋଲିସ ଛାଉଣି। ସେପଟେ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିବାକୁ ପୋଲିସ ଡିଜି ଅଭୟ ଆଜି ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଲକଡାଉନ ବେଳେ ଜିଲ୍ଲାର ସ୍ଥିତି ସମୀକ୍ଷା ସହ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ ପୋଲିସ ଡିଜି। ତେବେ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ସିଧା ଯିବା ବ୍ରହ୍ମପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଯେଉଁଭଳି ଭାବେ ଲକଡାଉନ କଡ଼ାକଡ଼ି କରାଯାଇଛି ଗଞ୍ଜାମ ଜିଲ୍ଲାରେ, କେମିତି ଦେଖୁଛନ୍ତି ଲକଡାଉନ ଏବଂ ଯେଉଁ ସ୍ଥିତି ସମୀକ୍ଷା କରିବାକୁ ଆଜି ଡିଜି ଯାଉଛନ୍ତି, ଡିଜିଙ୍କର ଆଜି କାର୍ଯ୍ୟକ୍ରମ କ'ଣ ରହିଛି? ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳ ଗସ୍ତ କରିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଏଇ ଯେଉଁ ଲକଡାଉନ ସମୟରେ ପୋଲିସର ଅଧିକ ଭୂମିକା ରହିଛି, ସେ ଭୂମିକାକୁ ସମୀକ୍ଷା କରିବା ପାଇଁ ବର୍ତ୍ତମାନ ଏବେ ଆଜି ଗଞ୍ଜାମ ଗସ୍ତରେ ପୋଲିସ ଡିଜି ଅଛନ୍ତି, ଅଭୟ ସାର୍ ଅଛନ୍ତି। ତ ବର୍ତ୍ତମାନ ସିଏ ଆସି ବ୍ରହ୍ମପୁର, ଗଞ୍ଜାମ ପୋଲିସ ଯଦି କଥା କହିବା, ତାହେଲେ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ଅଛି। ବର୍ତ୍ତମାନ ଗଞ୍ଜାମ ପୋଲିସ ଜିଲ୍ଲାରେ ସେ ପହଞ୍ଚାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଦକ୍ଷିଣାଞ୍ଚଳ ରେଞ୍ଜର ଡିଆଇଜି ଅଛନ୍ତି, ସତ୍ୟବ୍ରତ ଭୋଇ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଅଛନ୍ତି ଆଉ ଯେଉଁ ରହିଛି ପୋଲିସର ଅଧିକ ଭୂମିକା ରହୁଛି, ତା ଦିନ ରାତି ଏକ କରିଛି ପୋଲିସ। ଯେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦେବା ସହିତ କରୋନା ମୁକାବିଲା ପାଇଁ ସେମାନଙ୍କର ଭୂମିକା ଅତୁଳନୀୟ ରହିଛି, ସେମାନେ ପ୍ରଶଂସାର ପାତ୍ର। କାହିଁକିନା ଯେଉଁଭଳି ଭାବରେ ସବୁ ପୋଲିସ ଅଫିସର ଦିନ ରାତି ଏକ କରିକିରି ପେଟ୍ରୋଲିଂ କରୁଛନ୍ତି ଏବଂ ସାହି ସାହି ବୁଲୁଛନ୍ତି, ଲୋକମାନଙ୍କୁ ତାଗିଦ କରୁଛନ୍ତି, ଲୋକମାନଙ୍କୁ କେମିତି ତାଙ୍କେ ଘରେ ରହିବେ, କେମିତି ସେଫ୍ରେ ରହିବେ, ସେ ନେଇକି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଏଭଳି ସେ କାର୍ଯ୍ୟ ନୁହଁ, ସୋସିଆଲ ୱାର୍କ ମଧ୍ୟ ପୋଲିସ କରୁଛି। ବିଭିନ୍ନ ଜାଗାରେ ଯେଉଁମାନେ ବି ଅସହାୟମାନେ ଅଛନ୍ତି, ସେମାନଙ୍କୁ ଖାଇବାଠୁ ଆରମ୍ଭ କରି ସେମାନଙ୍କର ଭଲ ମନ୍ଦ ବୁଝିବା ଏବଂ ଯେଉଁମାନେ ବି ଅସହାୟ ଲୋକମାନେ ଚାଲି ଚାଲି ଆସୁଛନ୍ତି, ସେମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା, ଏ ନେଇକି ସମସ୍ତ ଦାୟିତ୍ୱ ନେଉଛନ୍ତି ପୋଲିସ ଅଧିକାରୀ। ତ ଆମ ସହିତ ଯେ ଦକ୍ଷିଣାଞ୍ଚଳ ରେଞ୍ଜର ଡିଆଇଜି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ସାର୍ ଦେଖୁଛି ସାର୍, ପୋଲିସର ଅଧିକ ଭୂମିକା ରହିଛି ଏବଂ ଏଇ ଯେଉଁ କରୋନା ମୁକାବିଲା ପାଇଁ ସାରା ବିଶ୍ୱ ଯେତେବେଳେ ଲଢ଼େଇ କରୁଛି, ତ ପୋଲିସର ଅଧିକ ଅଧିକ ଭୂମିକା ରହୁଛି, ସେମାନେ ଦିନ ରାତି କରୁଛନ୍ତି। ସାର୍, କେମିତି କ'ଣ ଦେଖୁଛନ୍ତି ସାର୍, ଯେହେତୁ ଆଜି ଡିଜି ମଧ୍ୟ ଆସୁଛନ୍ତି, କେମିତି କ'ଣ ସାର୍ ରହିଛି?
ଦେଖନ୍ତୁ, ଏବେ ଯେମିତି ଲକଡାଉନର ଅବଧି ଅଲରେଡ଼ି 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଛି, ଆଉ ସେଥିକୁ ନେଇକରି ଆମେ ଆହୁରି ବି ଟିକେ ମାନେ ଆମର ଇଣ୍ଟେନ୍ସିଫାଏ କରିଛୁ ଯେଉଁଟା ପୋଲିସିଂଟା, ଯେ କେମିତି ଏଇଟାକୁ କମ୍ପ୍ଲିଟଲି 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇପାରିବ, ଲୋକମାନେ ତାଙ୍କର ସାମାଜିକ ଦୂରତା ଯେଉଁଟା ଅଛି ସେଇଟା ରକ୍ଷା କରିପାରିବେ, ଆଉ କୌଣସି ପ୍ରକାରରେ ଯେମିତି କଣ୍ଟାମିନେସନ୍ ହେବନି, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଫ୍ରି ଅଛି, ବ୍ରହ୍ମପୁର ଟାଉନ୍ ଫ୍ରି ଅଛି, ତାକୁ କେମିତି ଫ୍ରି ରଖାଯାଇପାରିବ କରୋନାରୁ, ସେଥିପାଇଁ ସମସ୍ତ ପୋଲିସ ଅଧିକାରୀ, ପୋଲିସ ଫୋର୍ସ ସମସ୍ତେ ଚେଷ୍ଟିତ ଅଛନ୍ତି।
ସାର୍, ଆଉ ଗୋଟେ କଥା ଯେ ମାସ୍କ ବାଧ୍ୟବାଧକମୂଳକ କରାଯାଇଛି, ଯେମିତି ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସେ ନ ଯଦି ମାନିବେ ତାହେଲେ ପେନାଲ୍ଟି ବି କରାଯାଇଛି। ଯଦି ସହରାଞ୍ଚଳ କଥା କହିବି ତାହେଲେ 1000 ଟଙ୍କା, ଗ୍ରାମାଞ୍ଚଳରେ 500 ଟଙ୍କା ରଖାଯାଇଛି। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ମାସ୍କ ପିନ୍ଧିବେନି ସେମାନଙ୍କୁ ଗ୍ରୋସରୀ ସାମାନଠୁ ଆରମ୍ଭ ପରିବା ମିଳିବ ନାହିଁ। ତ ଏ ଉପରେ ସାର୍ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ବାଇକ୍ ଚାଳକମାନେ ଯେଉଁ ମନ ଇଚ୍ଛା ବୁଲୁଛନ୍ତି, ସେମାନଙ୍କ ଉପରକୁ ଅଧିକ କିଛି ଗୁରୁତ୍ୱ ଦିଆଯାଇଛି।
ଅଲରେଡ଼ି ଆପଣ ଦେଖୁଥିବେ, ବ୍ରହ୍ମପୁର ସହରରେ ଆମର ପ୍ରତିଦିନ ବାଇକ୍ ଜବତ ହେଉଛି, ଯେଉଁମାନେ ଅମାନ୍ୟ, ଯେଉଁମାନେ ନିୟମକୁ ନ ମାନିକରି ଆସୁଛନ୍ତି ଆଗକୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୌଣସି ଜାଗାରେ କଂଗ୍ରିଗେସନ୍ ଆମକୁ ରୋକିବାକୁ, ଆଉ ଯେଉଁଠି ବି କିଛି ଲୋକ ଯଦି ସପୋଜ୍ ଗ୍ରୋସରୀ ସପ୍ରେ କିମ୍ବା ମେଡ଼ିସିନ ସପ୍ରେ କିମ୍ବା ଭେଜିଟେବୁଲ୍ ମାର୍କେଟରେ ଆସୁଛନ୍ତି, କେମିତି ସାମାଜିକ ଦୂରତା ଅବଲମ୍ବନ କରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଯେଉଁ ମାସ୍କ ବି ସେଇଟା ହେଉଛି କୌଣସି ପ୍ରକାର ସଂକ୍ରମଣକୁ ରୋକିବା ପାଇଁ ମାସ୍କଟା ବାଧ୍ୟତାମୂଳକ କରାହେଇଛି। ଆପଣ ଜାଣନ୍ତି ଯେ ବେସିକାଲି ଏଇଟା କାଶ କିମ୍ବା ଛିଙ୍କରୁ ହିଁ ସଂକ୍ରମଣ ହେଇଥାଏ, ଯେଉଁଟା ତା'ର ଭାଇରସଟା ଅଲଗା ଲୋକଙ୍କୁ ଦେଇଥାଏ। ତ ମାସ୍କ ଯଦି ପିନ୍ଧିଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଚେକ୍ କରିହେବ, ଆଉ ସେଥିପାଇଁ ଏଟାକୁ କମ୍ପଲସରି କରାହେଇଛି।
ସାର୍, ଆଉ ଗୋଟେ କଥା ସାର୍, ପୋଲିସର ଭୂମିକା ଅଧିକ ରହିଛି ସାର୍। ଏଇ ଯେଉଁ ମୁକାବିଲା ପାଇଁ ପୋଲିସ ଗୋଟେ ଲଙ୍ଗ ଟର୍ମ କାମ କରିବ, କାହିଁକିନା ଯେଉଁଭଳି ଭାବରେ ଏଇ ମୁକାବିଲା ପାଇଁ ପୋଲିସର ଅଧିକ ଭୂମିକା ଅଛି, ସେମାନେ ଲୋକମାନଙ୍କୁ ସଜାଗ କରିବେ, ସେମାନେ ଜଗିବେ, ଲୋକମାନେ ବାହାରକୁ ବାହାରୁଛନ୍ତି। ତ ସାର୍, ନିଜକୁ ପ୍ରସ୍ତୁତ କରିବା ସହିତ ଅନ୍ୟମାନଙ୍କୁ କେମିତି ସାର୍ ତାଗିଦ କରାଯାଇଛି, ଅନ୍ୟମାନଙ୍କୁ କେମିତି କ'ଣ ସୂଚନା ଦିଆଯାଇଛି, ସେମାନେ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ପୋଲିସ ଫୋର୍ସ ଆମର ଯେଉଁ ବ୍ୟାରାକରେ ରହୁଛନ୍ତି, ଅଫିସରମାନେ ଯେଉଁ ରହୁଛନ୍ତି, ସେମାନେ ହିଁ ତାଙ୍କର ସତର୍କତା ଅବଲମ୍ବନ କରିବେ। ତାପରେ ଯେଉଁଠି ପବ୍ଲିକ ସହିତ ଡିଲିଂ କରୁଛନ୍ତି, ଦେଖିକରି ଟିକେ ସତର୍କତାର ସହିତ ଡିଲିଂ କରିବେ। ତା ଛଡ଼ା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲକଡାଉନକୁ କେମିତି ସଫଳ କରାଯାଇପାରିବ, ଯେମିତି କୌଣସି ଜାଗାରେ ଅନ୍ନେସେସରିଲି ଲୋକ ରୁଣ୍ଡ ହେବା କଥା ନୁହଁ, ଯାହାଦ୍ୱାରା କି ସଂକ୍ରମଣର ଭୟ ରହିବ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସମସ୍ତେ ଏବଂ ଆମ ରେଞ୍ଜରେ ବି ସମସ୍ତେ ପାଳନ କରି ଆସିଛନ୍ତି ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ଆମେ ତାକୁ ପୁଣି ଏନଫୋର୍ସ କରିବୁ।
ସାର୍, ଆଜି ପୋଲିସ ଡିଜି ଆସୁଛନ୍ତି, କେମିତି କ'ଣ ସମୀକ୍ଷା କରିବେ ସାର୍? ପ୍ରତ୍ୟେକ ଥାନା ଯିବେ, କ'ଣ?
ବେସିକାଲି ପୋଲିସ ଆରେଞ୍ଜମେଣ୍ଟ କେମିତି ରହିଛି, ପୋଲିସ କେମିତି ପ୍ରସ୍ତୁତ ରହିଛି, କେମିତି ଏନଫୋର୍ସ କରୁଛି, ସେ ବିଷୟରେ ସେ ସମୀକ୍ଷା କରିବେ। ତ
ନିହାତି ଭାବରେ ଇଏ ଥିଲେ ଯିଏକି ଆମକୁ ସୂଚନା ଅଧିକ ଦେଉଥିଲେ ଯେ ଆମର ଦକ୍ଷିଣାଞ୍ଚଳ ଡିଆଇଜି ସାର୍ ଅଛନ୍ତି, ସେ ସୂଚନା ଦେଲେ। ଆଉ କିଛି ସମୟ ପରେ ପୋଲିସ ଡିଜି ମଧ୍ୟ ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଆସି ପହଞ୍ଚିବେ। ଗଞ୍ଜାମ ପୋଲିସ ଜିଲ୍ଲାରେ ସେ ବର୍ତ୍ତମାନ ଆମେ ସମୀକ୍ଷା କରୁଛନ୍ତି ବିଭିନ୍ନ ଥାନା। ପ୍ରଥମେ ଖଲିକୋଟ ଥାନାକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ରମ୍ଭା ଥାନାକୁ ଯାଇଥିଲେ ଏବଂ ଆଉ କିଛି ସମୟ ପରେ ସେ ଛତ୍ରପୁର ହେଡ଼କ୍ୱାର୍ଟରରେ ପହଞ୍ଚିବେ ଏସ୍ପିଙ୍କ ସହିତ ଏବଂ ଡିଆଇଜି ମଧ୍ୟ ସେଠି ସେ ଜାଗାକୁ ଯିବେ। ସେ ମଧ୍ୟ ସେଠାରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ, ସମୀକ୍ଷା କରିବେ ପୁଙ୍ଖାନୁପୁଙ୍ଖ। ଯେହେତୁ ପୋଲିସର ଅଧିକ ଭୂମିକା ରହିଛି, ପୋଲିସ ଫୋର୍ସ ଯେଉଁଭଳି ଭାବରେ କାମ କରୁଛନ୍ତି, ସେମାନେ କେମିତି ନିଜକୁ ସୁରକ୍ଷିତ ପ୍ରଥମେ କରିବେ, ତାପରେ ଅନ୍ୟମାନଙ୍କୁ ସୁରକ୍ଷା ଦିଆଯିବ। କାହିଁକିନା ସେମାନେ ଦିନ ରାତି ଏକ କରିକି ଯେଉଁଭଳି ଭାବରେ ଲୋକ।
ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଲୋକ ଏ କରୋନା ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ନିଜକୁ ଯୋଦ୍ଧା ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ସବୁ ଜାଗାରେ ସେମାନେ ପ୍ରହରୀ ଭାବରେ ଛିଡ଼ା ହେଇଛନ୍ତି, ତେଣୁ ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ତାଙ୍କ ପ୍ରଶଂସନୀୟ ପାତ୍ର। କିନ୍ତୁ ଯେହେତୁ ଆଜି ପୋଲିସ ଡିଜିପି ଆସୁଛନ୍ତି, ତେଣୁକରି ସବୁ ଥାନା ବୁଲିବେ, ସମୀକ୍ଷା କରିବେ।